ଧରି ବସାଇବ।
ଗଛ ବୁଡ଼ିଗଲା।
ଏବେ ଏତେ ପାଣି।
ନା, ସେଦିନ ଯୋଉ ଆମେ ଯୋଉ ଯାଇଥିଲୁ, ପାଣି ଏତିକି ଦେଇଥିଲା ନା।
ନା, ଆଉ କଣ ହବ, ବାବୁ ନେଇକି ଆସିବ ବୋଲି।
ଫାଷ୍ଟ ଦିନ ଯୋଉ ପାଣି କଣ ଥିଲା, ତେଣୁ ହେଲା ପାଣି କଣ ଥିଲା।
ଭାଇ, ଏ ଜାଗାଟି ହେଉଛି ଯାଜପୁର ବରୀ ଅରୁଆଳ। କେମିତି ଦେଖନ୍ତୁ, ବନ୍ୟା ଜଳ ପ୍ରବେଶ କରିଛି ଗାଁ ଭିତରୁ, ବିରାଟ କାୟ ଘାଇ ହେଇଯାଇଛି ଏଠାରେ। ଏଇଥିରେ ପ୍ରାୟ 8ରୁ 10ଟି ଗାଁ ପୁରା ଜଳମଗ୍ନରେ ଅଛନ୍ତି। ପାଣି କମିବାର ପୁରା ନାଁ ନଉନି, ଆହୁରି ବଢି ଚାଲିଛି।
କ୍ୟାମେରାମ୍ୟାନ୍ ଫୋକସ୍ କର। ବ୍ୟାକ୍ କ୍ୟାମେରା ଆଉ।
ପରିସ୍ଥିତି କ'ଣ କେମିତି ଚାଲିଛି?
ପରିସ୍ଥିତି ଭଲ ନାହିଁ, ଭଲ କଣ ନିଜେ ତ ଦେଖୁଛ, ଭଲ ଆଉ କଣ ଅଛି?
ଆଉ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଟା କୋଉ ଜାଗାରେ ଏଇଟା?
ଏଟା ହେଇଯିବ
ଫଳପୁର ନାଇଁ? କେତେ ଖଣ୍ଡ ଗାଁ ଜଳମଗ୍ନ ଅଛି?
ବହୁତ ଗାଁ ହେଇଯିବ ଏଇଟା ଦେଖ, ଟିଣା, ଗୁଆଳି, କିଷଣା। ବର୍ତ୍ତମାନ ପାଇଁ ଅଛି ହଳଦୀର ପଞ୍ଚାୟତଟା ଏଇଟା ଅଛି ପୁରା।
ପଞ୍ଚାୟତ ହଳଦିଆ ପଞ୍ଚାୟତ ପୁରା ଉବୁଟୁବୁ। ମଉସାଙ୍କ ପ୍ରତିକ୍ରିୟା ଶୁଣିଲେ, ମଉସା କହୁଛନ୍ତି ପୁରା ହଳଦିଆ ଉବୁଟୁବୁ ହେଉଛି। ଏଠି କିଛି କୁନି କୁନି ପିଲାମାନେ, ଏଇ କୁନି କୁନି ପିଲାମାନେ ମଜା ନେଉଛନ୍ତି ନା କଣ? ପିଲାମାନେ ତ ମଜା ଉଠଉଛ ନା? ହାତ ଧରା ଧରି ଚାଲ।
ତାଙ୍କ ଗୋଡ଼ ପାଇଲା, ଗୋଡ଼ ପାଇଲା, ତାଙ୍କ ଗୋଡ଼ ପାଇଲା ବା। ଛୋଟ ବାଛୁରୀ ପଳେଇ ଆଇছে।
ଭବିଷ୍ୟତ ନଷ୍ଟ ହେଲା ବିପଦ। ଏ ପିଲାଙ୍କୁ ସବୁ